Hello friends, welcome to KB Technique channel. Friends, KB Technique channel ଆଜି ଦେଖିବା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହରିଚନ୍ଦନପୁର ସ୍କୁଲ ଲେବୁଲ୍ ବିଜ୍ଞାନ ମେଳା, ଯେଉଁଟାକି ଆପଣ ଅତି ସୁନ୍ଦର ଇନୋଭେଟିଭ୍ ଜିନିଷ ଗୁଡ଼ାକ ଦେଖିବାକୁ ପାଇବେ। ଏଥିରେ ପିଲାମାନେ ଅତି ସୁନ୍ଦର ଭାବରେ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ସେଥିରେ ଆମର ଜଜ୍ ମହାଶୟମାନେ ମଧ୍ୟ ଅତି ଉତ୍ତମ ଭାବରେ ଇଭାଲୁଏଟ୍ କରିଛନ୍ତି। ତାକୁ ମଧ୍ୟ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବା। ସେଥିରେ ବିଭିନ୍ନ ଇନୋଭେଟିଭ୍ ପ୍ରୋଜେକ୍ଟ ଗୁଡ଼ାକ ଅଛି, ସେ ପ୍ରୋଜେକ୍ଟ ପଛରେ ରହିଥିବା ବିଜ୍ଞାନକୁ ମଧ୍ୟ ବୁଝିବାର ଅଛି। ଚାଲନ୍ତୁ ଆରମ୍ଭ କରିବା।
ସେ ବନେଇଛନ୍ତି ଯାହା ମିଳିବ ଭାଗ ବାଣ୍ଟିକି ନେବେ ଆଉ।
ଆରମ୍ଭ ଆସିଲୁ, ଟିକେ ଜୁହାର ବ୍ୟବହାର ହେଲା ପରେ
ଆପଣ କ'ଣ ଭଲ?
ବର୍ଷା ସମୟରେ ସିନା ଜଳର କିଛି ଅଭାବ ରହୁନାହିଁ। ଯେତେବେଳେ ବର୍ଷା ହେଉନାହିଁ, ସେତେବେଳେ ଆମେ ଜଳକୁ କିପରି ଯଦି ପୂର୍ବରୁ ସଂରକ୍ଷଣ କରିକି ରଖିଥିବା, ତାହେଲେ ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା। ଯଦି ଆଜବେଷ୍ଟ ଘର ଅଛି, ତାହେଲେ ଆମେ ଏମିତି ସିଷ୍ଟମ୍ କରିକି ଏଇ ବର୍ଷା ଜଳ ଏଇଠି ପଡ଼ିବ, ଏଇଠୁ ବର୍ଷା ଜଳ ଆସିକି କୁଣ୍ଡ ମାଧ୍ୟମରେ ଆମେ ତାକୁ ଆମେ ସଂରକ୍ଷଣ କରିପାରିବା। ଆଉ ଛାତ ଘରେ
କୁଣ୍ଡଟା ମାନେ କିଛି
ଆଜ୍ଞା, ୟାର ସିଷ୍ଟମ୍ ମଧ୍ୟ ମାଟି ଭିତରେ କରାହେଇଥିବ। ସେଇ ମାଟି ଭିତରେ ଯୋଉଟା କରାହେଇଛି, ତାକୁ ବିଶୋଧନ କରିକି ଆମେ ପିଇବା ଉପଯୋଗୀ ମଧ୍ୟ କରିପାରିବା ଆଉ ରୋଷେଇବାସ ମଧ୍ୟ କରିପାରିବା। ଏଇ ଜଳକୁ ଆମେ ଚାଷ ଉପଯୋଗୀ ମଧ୍ୟ କରିପାରିବା।
କେମିତି ବିଶୋଧନ କରିବେ?
ସଂଗ୍ରହର ପଦ୍ଧତି କ'ଣ କଣ କଣ ମିଶେଇବ, କେମିତି କରିବ?
ଗୋଟିଏ ଜିନିଷ ଚିନ୍ତା କରିଥିଲେ।
ଆଜିର ପ୍ରୋଜେକ୍ଟ ଜଳ କନଜରଭେସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଆମେ କିପରି ଜଳକୁ ସୁରକ୍ଷିତ ସଂରକ୍ଷଣ କରିପାରିବା ଆଉ ତାକୁ ବିନିଯୋଗ କରିପାରିବା। ତ ଏ ଯେ ମରୁଭୂମି ଅଞ୍ଚଳରେ ବର୍ଷା ହେଉନି, ତ ଲୋକମାନେ ବହୁତ ଜଳର ମାନେ ଅସୁବିଧା ଭୋଗୁଛନ୍ତି। ଯଦି ଆମେ ବର୍ଷା ଜଳକୁ ସଞ୍ଚୟ କରି ରଖିବା, ମାନେ କୋଠା ଘର ଟାଙ୍କି ଉପରେ ଟାଙ୍କି କରିବା, ତାକୁ ସଞ୍ଚୟ କରି ରଖିବା, ତାକୁ ସଞ୍ଚୟ କରି ରଖି ତାକୁ ଫିଲ୍ଟରିଂ କରିବା। ତ ଫିଲ୍ଟରିଂ କରିକି ତାପରେ ଆମେ ତାକୁ କୂଅ ବି କରିବା। ତ କୂଅ କଲେ ଆମେ ଚାଷ କାର୍ଯ୍ୟ ବି କରିପାରିବା। ତ ଆମେ ପିଇବା ପାଇଁ ବି ତାକୁ ଉପଯୋଗିତା ନାହିଁ। ଏଇଟା ଫିଲ୍ଟରିଂ ହେଇଛି, ତ ପିଇବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ଆମେ ହାତ ଧୁଆ ଧୁଇ ବି କରିପାରିବା। ତ ଗଛ ଲତାରେ ବି ପାଣି ଦେଇପାରିବା। ତ ଏସବୁ କଲେ କ'ଣ ନା ଆମ ଜଳ ସଂରକ୍ଷଣ ହୋଇ ରହିବ। ଆଜିକାଲି ଲୋକମାନେ ବହୁତ ମାତ୍ରାରେ ଜଳ ଖର୍ଚ୍ଚ କରୁଛନ୍ତି, ଯେଉଁଥିପାଇଁ କି ଆମର ପରପିଢ଼ିମାନେ ବହୁତ ଜଳର ଅସୁବିଧା ହେଇପାରିବା ଆମେ ଅନୁଭବ କରିପାରୁଛୁ। ଯଦି ଆମେ ଏବେଠୁ ଜଳ ସଂରକ୍ଷଣ କରି ରଖିବା, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଭାବିବା। ତ ଏଇଟା ପୋଖରୀ। ତ ପୋଖରୀରୁ ଆମେ ଜଳକୁ ସଂରକ୍ଷଣ କରି ରଖିଲେ ଆମର ଗଛଲତା ବି ପାଣି ଦେଇପାରିବା। ତ ଏଇଟା ଫିଲ୍ଟରିଂ। ତ ଆମେ ଫିଲ୍ଟରିଂ କରିକି ଆମେ ଏଇଠି ବେସିନ୍ ସାହାଯ୍ୟରେ ପାଣି ପିଇପାରିବା, ହାତ ମଧ୍ୟ ଧୋଇପାରିବା। ତ ଏଇଟା ଆମ ବର୍ଷା ଜଳ। ତ ବର୍ଷା ଜଳ ଏଠି କୂଅରେ ଯେତେ ମାନେ ଟାଙ୍କିରେ ଯେତେବେଳେ ପଶିବ, ତ ତାକୁ ଆମେ ଫିଲ୍ଟରିଂ କରିବା। ତ ଫିଲ୍ଟରିଂ କରିକି ତାକୁ ଆମେ ୱେଲ୍କୁ ଛାଡ଼ିବା। ତ ୱେଲ୍କୁ ଛାଡ଼ିକି ତାପରେ ଆମେ ତାକୁ ବିଭିନ୍ନ ପ୍ରକାର ଯେଉଁ ଆମେ ଯେଉଁ କ୍ଷେତ୍ରରେ ଚାଷ କରୁଛେ, ଯାହା ଧାନ ଗହମ ଯେଉଁ ଚାଷ କରୁଛେ, ତାକୁ ଆମେ ପାଣି ଦେଇପାରିବା। ତା ସହିତ ଗଛରେ ବି ପାଣି ଦେଇପାରିବା, ପିଇବା ପାଇଁ ବି ଆମର ଉପଯୋଗୀ ହେଇପାରିବ। ତ ଏସବୁ କଲେ ଆମର ଜଳ ଅଭାବ ଟିକେ ଦୂର ହୋଇପାରିବ। ତ ଏଇଥିପାଇଁ ମୁଁ ଏ ପ୍ରୋଜେକ୍ଟଟାକୁ ବନେଇଛି।
ମୋ ନାମ ହେଉଛି କୁମୁଦି ତିୱାରୀ। ମୋ ସାଥୀର ନାମ ହେଉଛି ସସ୍ମିତା ମହାନ୍ତ।
ସାର୍, ଯଦି ଆମେ ଡାଇରେକ୍ଟ କରିବା ତ ଆମକୁ ପିଇବା ପାଇଁ ଉପଯୋଗୀ।
ଆମେ ଏହାର ଅର୍ଥ ହେଉଛି ବିଶ୍ୱ ତାପନ।
ଆମେ ଅଧିକ ମାତ୍ରାରେ କଳକାରଖାନା ବ୍ୟବହାର କରିବା ଯୋଗୁଁ ଆମ ଫିଲ୍ଟରିଂ କଲେ ବି ଆମେ ପିଇବା ପାଇଁ
ଏଇଠି ପାଣିଟା ଡାଇରେକ୍ଟ ଆସିବ ପୁରା।
ଆମେ ଅଧିକ ମାତ୍ରାରେ କଳକାରଖାନା ବ୍ୟବହାର କରିବା ଯୋଗୁଁ ଆମ ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ବଢ଼ିଯାଉଛି ଆଉ ଏବଂ ବାୟୁମଣ୍ଡଳ ମଧ୍ୟ ଉତ୍ତପ୍ତ ହେଇଯାଉଛି। ଯାହାଫଳରେ ଅନେକ ଅସୁବିଧା ହେଉଛି, ଅନେକ ଜୀବମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏବଂ ଏହାର ବିଷାକ୍ତ ଗ୍ୟାସ୍ ବାହାରିବା ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହେଇଯାଉଛି, ଯାହାଫଳରେ ଆମ ଗ୍ଲେସିୟର ମଧ୍ୟ ଧୀରେ ଧୀରେ ତରଳିବାରେ ଲାଗିଛି। ଏହା ସମୁଦ୍ର ସହ ମିଶି
ଗ୍ଲାସିୟର କ'ଣ?
ଏଇ ବରଫ।
ଆମ ଘର ଥିବା ବରଫ?
ନା ସାର୍, ଯୋଉ ହିମାଳୟ ଯୋଉ ବରଫ ଯାହା ଧୀରେ ଧୀରେ ତରଳିବାରେ ଲାଗିଛି ଏବଂ ସମୁଦ୍ର ଜଳରେ ମିଶି ବନ୍ୟା ସୃଷ୍ଟି କରୁଛି, ଯାହାଫଳରେ ଆମ ଦ୍ୱୀପପୁଞ୍ଜର ମଧ୍ୟ ଅନେକ ପ୍ରକାର କ୍ଷୟକ୍ଷତି।
ସମୁଦ୍ର ଜଳରେ କେମିତି ଥିଲା? ବନ୍ୟା କୋଉଠି କଲା?
ଆଜ୍ଞା, ସେ ସମୁଦ୍ର ଜଳରେ ମିଶି ସେଇଠି ବନ୍ୟା ସୃଷ୍ଟି କରୁଛି ସମୁଦ୍ରରେ ଆଉ।
ସମୁଦ୍ର।
ଯାଉନ ସେପଟକୁ ଯାଅ ଟିକେ। ତମେ ଆମେ ତମ ପାଇଁ କରୁଛୁ। ତମେ ଯାଇ ଦେଖିବ ଯେ ଜଜେସନ କଣ କରୁଛନ୍ତି, ତମେ କଣ ଆନ୍ସର ଦଉଛନ୍ତି, ଜଜ୍ କ୍ୱେଶ୍ଚନ କେମିତି ଅଛି, ତମେ କେମିତି କରୁଛ ନା କାହା ପାଇଁ କରୁଛ? ତମେ ଦେଖିବ ନା ଗ୍ୟାଦରିଂ କର, ଯାଅ।
ସେଥିପାଇଁ ଆମେ ଏହା ରୋକିବା ପାଇଁ। ସେଥିପାଇଁ ଏଇ ସବୁ କାରଣ ପାଇଁ ଆମ ପୃଥିବୀ ଅଧିକ ଦୂଷିତ।
ବୃକ୍ଷରୋପଣ କରିକି ଜଙ୍ଗଲ କରିପାରିବ?
ଅଧିକ ଯଦି ବୃକ୍ଷରୋପଣ କରିବା,
ଯଦି ଅଧିକ ଗଛ ଲଗେଇବା, ଗଛ କାଟିବାନି।
ପ୍ରକୃତିର ଯତ୍ନ।
ନମସ୍କାର ସାର୍, ମୋର ନାମ ଭବାନୀ ମହାନ୍ତି। ମୋର ନାମ ଧନୁରାଣୀ ମହାନ୍ତି। ଏ ପ୍ରୋଜେକ୍ଟର ନାଁ ହେଉଛି ଅନ୍ଧ ଲୋକଙ୍କର ପଥ ପ୍ରଦର୍ଶକ। ଏହି ପ୍ରୋଜେକ୍ଟ କରିବା ପାଇଁ ଗୋଟେ ଚଷମା, ଡିଟେକ୍ଟର। ଭବାନୀ ମହାନ୍ତ। ଏ ହେଉଛି ମୋର ସାଥୀ ସୁନୀଲା ମହାନ୍ତ। ଦଶମ ଶ୍ରେଣୀ।
ଅନ୍ଧ ଲୋକମାନଙ୍କ ପାଇଁ ପଥ ପ୍ରଦର୍ଶକ ଚଷମା।
ଏହି ପ୍ରୋଜେକ୍ଟ କରିବା ପାଇଁ ଆମେ ଗୋଟେ ଚଷମା, ଡିଟେକ୍ଟର, ସେନ୍ସର ଆଉ
ସେ ଏମିତି କହୁଛି, କହିପାରିବି, ସିଏ ଗୋଟେ କରିକି ମୁଁ ଗୋଟେ ବନେଇ ପାରିବି ନା? ସେତିକି ଗପିଛ ତମେ କଣ ଗପିବା ପାଇଁ ବୁଝୁନ ନିଜେ କହିପାରିବୁ ନା ସେଇଟା?
ନହେଲେ ଖାଲି ଅନ୍ଧ ଲୋକ ଦେଖିଦେଲେ ଜାଣିବ।
ଏହି ପ୍ରୋଜେକ୍ଟରେ ଆମେ ଜାଣିଛୁ, ଅନ୍ଧ ଲୋକ ତ ଦେଖିପାରନ୍ତି, ସେମାନେ ବାଡ଼ିର ସହାୟତା ନେଇଥାନ୍ତି। ବାଡ଼ି ସାହାଯ୍ୟରେ କ'ଣ ତଳେ କ'ଣ ଖାଲ ମାଲ ଅଛି, ସେଇଟା ସେମାନେ ଜାଣିକି ଚାଲନ୍ତି। ତ ମାନେ ଆଗ ଆଡ଼କୁ କ'ଣ ଗୋଟେ ଅଛି, ସେଇଟା ସେମାନେ ମାନେ ହଠାତ୍ ଜାଣିପାରନ୍ତି କି? ସେଥିପାଇଁ ଏଇ ଚଷମାଟା ପିନ୍ଧିବା ଦ୍ୱାରା କ'ଣ ହେବ ନା, ଏଇ ଚଷମା ଯେତେବେଳେ ସେ ପିନ୍ଧିକିନା ଯିବ, ତ ଆଗ ଆଡ଼କୁ କ'ଣ ଗୋଟେ ଜିନିଷ ଆସିବ, ତାହେଲେ ହେଉଛି ସେଠି ଏଠି ଗୋଟେ ସାଇରନ୍ଟେ ବାଜିବ। ସାଇରନ୍ ବାଜିବା ପରେ ସେ ଜାଣିପାରିବ ଯେ
ସାର୍, ଏଠି ବ୍ୟାଟେରୀ ଅଛି।
ଡେମୋ କରିକି ଦେଖାଅ, ଡେମୋ କରିକି ଦେଖାଅ।
ଏମିତି ଆଘାଡ଼ା ଯଦି କିଛି ନଥିବ, ତାହେଲେ କିଛି ଶବ୍ଦ ହେବନି। ତାପରେ ଯଦି ଏମିତି ମାନେ ଅନ୍ଧ ଲୋକ ଯାଉଥିବ, ଆଘାଡ଼େ ପଳେଇ ଆସିଲେ, ସାଇରନ୍ ବାଜିଲେ, ସେ ତାପରେ ସେ ଜାଣିଦେଲା।
ଆସିଗଲା ବୋଲି ଜାଣିଦବ ସେ।
ତେଣୁ ସେ ତାପରେ ଜାଣି ସାରିଲା ପରେ ଜାଣିଦେଲା ଆଘାଡ଼େ କ'ଣ ଅଛି, ତେଣୁ ସେ ସେଠି ଅଟକିଯିବ ଏବଂ ତାର ରାସ୍ତା ଖୋଜିକିନା ସେ ତାପରେ ସେଠି ଅଟକିଯିବ।
ଧରିକି ହାତରେ ଧରିକି ଯାଉଛ।
ନାଇଁ ସାର୍।
ଅନ୍ଧ ଲୋକ ତାକୁ କାଇଁ ଧରିବ? ବାଡ଼ି ତ ଧରିକି ସେ ଜାଣିପାରୁଛି। ଆମେ ତ ବାଡ଼ି ଧରିଲେ ତ ଜାଣି ହଉଛି। କଭର କରିବ କିନ୍ତୁ ଏଇ ପାଖାପାଖି ସାଉଣ୍ଡ ହଉଛି, ଭାଇବ୍ରେସନ ହଉଛି। ବାଇଚାନ୍ସ ଯଦି ଶୁଣି ପାରୁନଥିବ, ଜୋରେ ଗାଡ଼ି ଆସୁଥିବ, ଭାଇବ୍ରେସନ ହେଲେ ଜଣା ପଡ଼ିବ ନା ନାହିଁ? କରିବ।
ଲାଇଟ୍ ଅଛି, ଭାଇବ୍ରେସନ ହେଉଛି। ତାପରେ ଏଇ ଯୋଉ ଏଇ ଗୁଡ଼ାକ।
ସେନ୍ସର।
ଡିଷ୍ଟାନ୍ସ ବେଶୀ 1.5 ଫୁଟ, 2 ଫୁଟ ନା, 2.5 ଫୁଟ।
ହଠାତ୍ କିନା ଗୋଟେ
ଯାହାଫଳରେ ଆମେ ଗୋଟେ ସଂଖ୍ୟାର ବର୍ଗ ଜାଣିପାରିବା।
କ'ଣ ପ୍ରୋଜେକ୍ଟ ନାଁ କ'ଣ?
Math square.
Math square.
ଏଠି ଆମେ ଗୋଟେ ସଂଖ୍ୟାର ବର୍ଗ ଜାଣିପାରିବା। ଆମ ସମସ୍ତଙ୍କ ଘରେ କୁନି କୁନି ଛୁଆମାନେ ଥିବେ, ତ ତାଙ୍କୁ ଯଦି ଆମେ ଏଠି ସେମାନଙ୍କୁ ଖେଳନା ଖେଳିବାକୁ ପସନ୍ଦ ଲାଗେ, ତ ୟାକୁ ଆମେ ଖେଳନା ମାଧ୍ୟମରେ ନେଇକି 1ରୁ 2, 1ର ସ୍କୋୟାର 1, 2ର ସ୍କୋୟାର 4, ଏଇଭଳିଆ ହିସାବରେ ଆମେ ବୁଲେଇ ବୁଲେଇ ତାକୁ ମାନେ ଶିଖେଇ ପାରିବା ଗୋଟେ ସଂଖ୍ୟାର ସ୍କୋୟାର। ଯଦି ସେମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସଂଖ୍ୟାର ମାନେ ସ୍କୋୟାର ଜାଣିପାରିବ, ତ ସେ ଅନେକ ସଂଖ୍ୟାର ସ୍କୋୟାର ଜାଣିପାରିବ। ଯାହାଫଳରେ ଯଦି ଉପର ଶ୍ରେଣୀକୁ ଗଲା, ତ ତାକୁ ମ୍ୟାଥ୍ କରିବା ପାଇଁ ଟିକେ ସୁବିଧା ହେବ। ଆଉ ତାକୁ ଶିଖିବା ଫଳରେ ଆମେ ମଧ୍ୟ ଅଧିକ ସଂଖ୍ୟାର ବର୍ଗ ଜାଣିପାରିବା।
ଓହୋ, ଏଇଟା ସ୍କୋୟାର ଲେଖା ହେଇଛି, ଲେଖା ହଉଛି ମାନେ ମୁଁ ଏଇ ଦୂରରେ ଲେଖା ହେଲେ 22 32 ଭଳିଆ ଦେଖାଗଲା। ମୁଁ ସେଇଟା କ'ଣ 32?
କାଗଜ କାଇଁ ଅନଉଛ ଛୁଆ?
ଏଠି
ଏଠି କ'ଣ ଦେଖୁଛୁ? ତୋ ନାଁ କ'ଣ?
ଚାଲିଛି ତ?
ଉଦ୍ଭିଦ କୋଷ ତାର ଯୋଉ ଆକାରଟା କେମିତି?
ଉଦ୍ଭିଦ କୋଷର ବାହାର ଆବରଣ କଣ? ବାହାର ପୁରା ବାହାର ଆବରଣ। ବହିରେ ବହିରେ ଗୋଟେ ଅଛି ନା, ଉପରେ ମଲାଟ ଲାଗୁଛି ନା ନାହିଁ?
ଦୃଢ଼ତା ପ୍ରଦାନ କରେ।
ସେମିତି କୋଷର ଯୋଉ ବାହାରେ ମଲାଟଟା ଅଛି, ସେଇଟା କଣ କୁହାଯାଏ?
ଶୁଣୁ, ପ୍ରାଣୀ
ପ୍ରାଣୀ କୋଷ।
ନରମ ଲାଗୁଛି ନା ନାହିଁ?
କୋଷ ଭିତ୍ତି ପଚାରୁନ।
ମୋର ପ୍ରୋଜେକ୍ଟର ନାମ ହ୍ୟାଣ୍ଡ ଭେଣ୍ଟିଲେଟର। ଏହା କରିବାର ତାତ୍ପର୍ଯ୍ୟ କି ଜଣେ ଶ୍ୱାସ ରୋଗୀକୁ ଆମେ କିପରି ହସ୍ପିଟାଲ ପର୍ଯ୍ୟନ୍ତ ଅକ୍ସିଜେନ୍ ଦେଇକି ପଠାଇ ପାରିବା, ମାନେ ମେଡ଼ିକାଲ ପର୍ଯ୍ୟନ୍ତ ନେଇପାରିବା।
ନାଁଟା କଣ?
ତ ଆମେ ଏଥିରେ ବ୍ୟବହାର କରିଛୁ ଅକ୍ସିଜେନ୍।
ନନ୍ଦିନୀ। ଏ ଭିତରେ ଲାଗିଛି ଓନ୍ଲି ଅକ୍ସିଜେନଟା ଫିଲ୍ଟର ହେଇକି ଆସିବ?
ଆଜ୍ଞା।
ଆଉ କିଛି ଆସିବନି?
ଏଠି
ନା, ଖାଲି ଡେମୋ, ସବୁ ଗ୍ୟାସ୍ ଆସୁଛି, ଯୋଉଟା ଆସୁଛି ପରୀକ୍ଷା କରିକି ଦେଖିଛ? ଆମେ ଗଛ ଲଗେଇବା, ଅନ୍ୟ କରିବା, ଗ୍ଲୋବାଲ ୱାର୍ମିଂକୁ ରକ୍ଷା ପାଇବା, କିନ୍ତୁ ଆମର ଯେଉଁ ସ୍ୱପ୍ନ ସେଇଟା ବାସ୍ତବରେ ମନୁଷ୍ୟ ସମାଧାନ କରିପାରିବ ନାହିଁ। ନେଚର ହିଁ ସମାଧାନ କରିବ, ପ୍ରକୃତି ହିଁ ନିଶ୍ଚିତ ପ୍ରଳୟ କରିବ ଏବଂ ସମାଧାନ ଆସିବ। ଏବେ ଏବଂ ତାର ପ୍ରଳୟ ଲୋକ କହୁଛନ୍ତି ଆକ୍ସିଡେଣ୍ଟ ହେଉଛି ଏବଂ ଗତକାଲିର ଡାଟା କହୁଥିଲେ ଭାରତରେ ସର୍ବାଧିକ ଆକ୍ସିଡେଣ୍ଟ ହେଉଛି। ଏବଂ ଦେଖିବାକୁ ଗଲେ ଭାରତର ଲୋକ ସଂଖ୍ୟା ବର୍ତ୍ତମାନ ପ୍ରାୟ ଗଣନା ତ ହେଇନି, ବିଜ୍ଞାନ ହିଁ ତାକୁ ଏକ ବାଟରେ ସମାଧାନ କରିବ। ତେବେ ଲମ୍ବେଇଲେ ତ ବହୁତ ଲମ୍ବା କଥା। ତେଣୁ ଏ ବିଜ୍ଞାନ ଏକ୍ଜିବିସନ୍ କଥା ଯୋଉ କହିଲା, ଏକ୍ଜିବିସନ୍ ଆକ୍ଚୁଆଲି ଗୋଟେ ସୁଯୋଗ ଆମ ପାଇଁ ଆଣୁଛି। ଏଥିରୁ ଆମେ ଆକ୍ଚୁଆଲି ଯୋଉ ଛୁଆମାନଙ୍କୁ ପଚାରୁଥିଲେ ଆଜି କୋଷ କଥା, ଆମେ ଏକ୍ଜିବିସନ୍ ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ଆମେ ସେ ବାବଦରେ ସଠିକ୍ ବିବରଣୀ ଜାଣିବା ଦରକାର ଏବଂ ସେଥିପାଇଁ ବିଜ୍ଞାନକୁ ପଢ଼ିବା ମଧ୍ୟ ଦରକାର। ତେଣୁ ଇଏ ଗୋଟେ ସୁଯୋଗ ଯେ କେବଳ ଆମେ ଭାଗ ନେବା ସେୟା ନୁହେଁ, ଆମେ ପ୍ରସ୍ତୁତି ହେବା ସହିତ ବିଜ୍ଞାନର ବହୁତ ମଧ୍ୟ ଜ୍ଞାନ ଆହରଣ କରିପାରିବା। ତେଣୁ ଏଗୁଡ଼ା ଗୋଟେ ଗୋଟେ ସୁଯୋଗ। ଆମେ ଖାଲି ଏମିତି ଭାବରେ ବିଜ୍ଞାନ ପଢ଼ିବାର ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ମଧ୍ୟ ଏଗୁଡ଼ା ସୁଯୋଗ ଯେ ଆମେ ଏକ୍ସପୋଜର ପାଇବା ଏବଂ ବ୍ଲକ ଲେବୁଲ ଯାଅ କିମ୍ବା ଆଜି ଯୋଉ ପିଲାମାନେ ଭାଗ ନେଇନାହାନ୍ତି, ସେମାନେ ମଧ୍ୟ ଗୋଟେ ସୁଯୋଗ ପାଇଲେ ଯେ ଦେଖିଲେ, ଶିଖିଲେ ଏବଂ କିଛି ଏକ୍ସପୋଜର ପାଇଲେ। ସେମାନେ ବ୍ଲକ ଲେବୁଲ ଗଲେ ସେଠି ବହୁତ ସଂଖ୍ୟାରେ ମଧ୍ୟ ପ୍ରୋଜେକ୍ଟ ଦେଖିବ, ସେଠି ବହୁତ ବିଷୟରେ ମଧ୍ୟ ଜାଣିବ ଯେଉଁଗୁଡ଼ାକି ଜାଣିବା ଆବଶ୍ୟକ। ତେଣୁ ସେଥିରେ ଭାଗ ନେବା ପାଇଁ ଆଜି ଯେଉଁ ସଂଖ୍ୟା 8 ମାତ୍ର ପିଲା, ସେ ନିରୁତ୍ସାହଜନକ। ସମସ୍ତେ ଭାଗ ନେବା ପାଇଁ ଚେଷ୍ଟା କର। ତା ଦ୍ୱାରା ନିଜର ଜ୍ଞାନର ପରିସର ମଧ୍ୟ ବଢ଼ିବ ଏବଂ ଡିଟେଲ୍ସ ଜାଣିବା ଦରକାର। ଆମେ ଯେଉଁ ପ୍ରୋଜେକ୍ଟ ନେଉଛନ୍ତି, ତାର ମାନେ ସମ୍ପୃକ୍ତ ଥିବା ସମସ୍ତ ଜିନିଷ। ମନେକର ସେ ଯେଉଁ ପ୍ରୋଜେକ୍ଟ ଆମେ କହୁଥିଲେ ଯେ ଚଷମା, ସେଥିରେ ଯେଉଁ ଲାଗିଛି ସେନ୍ସର, ସେନ୍ସରଟା ଆମର କେତେ ପ୍ରକାର ସେନ୍ସର ଆଭେଲେବୁଲ୍ ଅଛି, ଆମର ବର୍ତ୍ତମାନ ସାଇନ୍ସ ଡେଭଲପ୍ କରିଛି, ସେଇ ସେନ୍ସରର କାମ କ'ଣ, ତାର ରେଞ୍ଜ କେତେ, ଆମେ ତାକୁ ରେଞ୍ଜ ବଢ଼େଇ ପାରିବା କି ନାହିଁ, ଏସବୁ ବାବଦରେ ଆମର ଆଇଡ଼ିଆ ରହିବା ଦରକାର। ଏବଂ ସେଥିରେ ଯେଉଁ ତାକୁ ଚଲେଇବା ପାଇଁ, ସେନ୍ସରକୁ ଆକ୍ଟିଭେଟ୍ କରିବା ପାଇଁ ଯେଉଁ ଲାଗିଛି ଆମର କିଟ୍, ସେଥିରେ କ'ଣ କ'ଣ ପାର୍ଟସ୍ ଲାଗିଛି, ତାକୁ ମଧ୍ୟ ଆମେ ଜାଣିବା ଦରକାର। ଏବଂ ତାକୁ ତା ସହିତ ଆଉ କିଛି ମଧ୍ୟ ଆବଶ୍ୟକତା କ'ଣ ରହିଛି। ମନେକର ଆମେ ଅନ୍ଧ ବ୍ୟକ୍ତି ପାଇଁ କହୁଛନ୍ତି, ସେଥିରେ ଖାଲି ସେ ଚଷମା ଲଗେଇକି ସେ କାରବାର କରିପାରିବ କି ଆଉ କିଛି ମଧ୍ୟ ଆସେଟ୍ସ ରହିଛି, ତାକୁ ମଧ୍ୟ ତା ସାଙ୍ଗରେ ଯୋଡ଼ିକି ଆମେ କହିବା ଦରକାର। ଏଇ ଟାଇପ୍ର ଯେ ପ୍ରୋଜେକ୍ଟ ନେଲେ ସେଗୁଡ଼ାକ ସବୁ ଆମେ ଜାଣିବା ଦରକାର ଏବଂ ସେଥିରେ କଲଚର କଲେ, ଚାଷ କଲେ ଆମେ ବହୁତ ନଲେଜ ମଧ୍ୟ ଆମର ଗେନ୍ ହୁଏ। ତେଣୁ ସାଇନ୍ସ ପ୍ରୋଜେକ୍ଟରେ ଭାଗ ନେଲେ ନିଜର ମଧ୍ୟ ନଲେଜର ପରିସର ବଢ଼ିବ, କାହିଁକିନା ଆମେ ସେ ବାବଦରେ ଖୋଜିବା, ଜାଣିବା ପାଇଁ ଚେଷ୍ଟା କରିବା। ଏସବୁ ହେଉଛି। ତେଣୁ ଆମର ଯେଉଁ ପରିସର ଯେତିକି ଅଛି, ଯିଏ ଦେଖିବ ବି ତାର ନଲେଜ ପରିସର ବଢ଼ିବ, ଯିଏ ଭାଗ ନେବ ତାର ମଧ୍ୟ ପରିସର ବଢ଼ିବ। ଏବଂ ଯଦି ଆଗକୁ ଯାଇପାରିଲ, ସେମାନେ ବହୁତ ସଂଖ୍ୟାରେ ମଧ୍ୟ ଦେଖିବ। ବ୍ଲକ ଲେଭେଲରେ ମନେକର ମିନିମମ୍ 100 ପାଖାପାଖି ଆସିବ। ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ମନେକର ଆମ ଜିଲ୍ଲାର 13 ବ୍ଲକରୁ ଯଦି ବି ଆଭରେଜ 10ଟା ଆସେ, 130ଟା ପ୍ରୋଜେକ୍ଟ ବା 100 ପାଖାପାଖି ଗୋଟେ ସିଲେକ୍ଟେଡ୍ ପ୍ରୋଜେକ୍ଟ ଆସିବ। ତ ସେ ପ୍ରକାର ଭାଗ ନେଇକି ଆମେ ଏକ୍ସପୋଜର ନେବା ଦରକାର। ତା ଦ୍ୱାରା ଆମର ନଲେଜ ତ ବଢ଼ିବ, ଆମେ ଫ୍ୟୁଚର ଆମର ରହିବା ଏବଂ ବର୍ତ୍ତମାନ ଯେଉଁ ବିଜ୍ଞାନ ଯୁଗରେ ଆମେ ସେଥିପାଇଁ ମଧ୍ୟ ଆଗ୍ରହୀ ହେବା ଦରକାର। ଏବଂ ବର୍ତ୍ତମାନ ଯେଉଁ ସ୍କିଲ୍ ଇଣ୍ଡିଆ କୁହାହେଉଛି ବା ସ୍କିଲ୍ ମ୍ୟାନ୍ କୁହାହେଉଛି, ଆମେ ସେ ପ୍ରକାର ନିଜକୁ ସ୍କିଲ୍ ପର୍ସନ୍ ଆଗରେ ଡେଭଲପ୍ କଲେ ବର୍ତ୍ତମାନ କମ୍ପିଟେଟିଭ୍ ଯୁଗରେ ଆମେ ମଧ୍ୟ ସମାଜରେ କାମ କରିପାରିବା। ଏବଂ ବର୍ତ୍ତମାନ ପ୍ରତି କ୍ଷେତ୍ରରେ ସାଇନ୍ସର ଆବଶ୍ୟକତା ରହିଛି। ତେଣୁ ନିଜକୁ ସମାଜ ସହିତ ଖାପ ଖୁଆଇବା ପାଇଁ ଆମେ ସାଇନ୍ସ ନିଶ୍ଚିତ ଜାଣିବା ଦରକାର ଏବଂ ଏକ୍ସପୋଜର ରହିବା ଦରକାର। ଇଏ ଗୋଟେ ହେଉଛି ସୁଯୋଗ, ବିଜ୍ଞାନ ମେଳା ଇଏ ହେଉଛି ଗୋଟେ ସୁଯୋଗ। ତେଣୁ ଏ ସୁଯୋଗ ଭରପୁର ହେବା ଦରକାର। ଗୋଟେ ସମୟ ଅତିକ୍ରାନ୍ତ ହେଲାଣି, ଆଉ କିଛି କହିବା ନାହିଁ। ତେଣୁ ସମସ୍ତଙ୍କୁ ପାଇଁ ମୁଁ ମା ତାରିଣୀଙ୍କ ନିକଟରେ ମଙ୍ଗଳ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ ହେଉ ଏତିକି କାମନା କରି ରହୁଛି। ଧନ୍ୟବାଦ, ଜୟ।
Thank you, ତାଲି ଶୁରୁ କର।
Thank you. Soumyashree Sahu, Muktimayee Barik, Bhabani Mahanta, Sunurani Mahanta, Rasmita Mahanta, Rasmita Mahanta, Kumudini Barik, Barsarani Kisan.
Soumyashree,
ସମସ୍ତେ ଷ୍ଟେଜକୁ ଆସ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପଳେଇ ଆସ।
ଆସ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ସବୁ।
ସମସ୍ତେ ପାଇଗଲ ନା ଖାତା? ଧାଡ଼ିରେ ଠିଆ ହେଇଯାଅ ପ୍ରାୟ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବାଲା ନିଅ।
ଆମ ସାର୍ ଠିଆ ହେଇଛନ୍ତି।
ଆଜ୍ଞା।
ସେଥିପାଇଁ ସ୍କୁଲ ସମସ୍ତଙ୍କ କଥା ଶୁଣି ତା ସହିତ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆଜିର ସଭା ଏତିକିରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସ୍ପେଶିଆଲ ତାଲି ଶୁରୁ କର।
ହେଲେ ଆମର ଭୋଟର ଲିଷ୍ଟରେ ନାଁ ଉଠିବା ଦରକାର, ଏଇଟା ପିଲାଟା ଆଜିରୁ ଜାଣିବା ଦରକାର। ତେଣୁ ଦିଦି ଯେଉଁ ମେସେଜ ଦେଇକି ଆସିଛନ୍ତି, ସେ ମେସେଜ ତୁମକୁ ପ୍ରଦାନ କରିବେ। ଗୋଟେ କ୍ଲବ ତିଆରି ହେବ, କ୍ଲବରେ ହେଡ଼ମାଷ୍ଟର ରହିବେ, ଆମର ଟିଚର ଟିଚର୍ସ ମାନେ ରହିବେ, ନିଜେ ବିଏଲ୍ଓ ରହିବେ, ଆଉ 15 ଜଣ ଖଣ୍ଡେ ପିଲା ରହିବେ। ତେଣୁ ଆଗେ ଦିଦିଙ୍କର କାର୍ଯ୍ୟକ୍ରମ ଶୁଣିବା, ତାପରେ ଆମେ ସେଟାକ କ୍ଲବ ଗଠନ କରିବା। ଏ ଦିଦି।
ସାର୍ ତ ସବୁ କଥା କହିଦେଲେ।
ଛାଟି ଛାଟି।
କ୍ଲାସ୍ 9 ପର୍ଯ୍ୟନ୍ତ ପିଲା ଭାଗ ଦେବେ। ଆଉ ସେଇଥିରେ ସାର୍ ମ୍ୟାଡ଼ାମ୍ ବି ରହିବେ।